ଓମ୍ ସ୍ମୃତାପି ତରୁଣାତପಂ କରୁଣୟା ହରନ୍ତି ନୃଣାಂ ଅଭଙ୍ଗୁରତନୁତ୍ୱିଷାಂ ବଳୟିତା ସତିର୍ବିଦ୍ୟୁତାಂ କଳିଙ୍ଗନଗନନ୍ଦିନୀ ତଟସୁରଦ୍ରୁମାଲମ୍ବିନୀ ମଦୀୟମତି ଚୁମ୍ବିନୀ ଭବତୁ କାପି କାଦମ୍ବିନୀ। ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦୋ ଯସ୍ୟା ପ୍ରସାଦାଦ ନଗତି କୁତୋପି ଧ୍ୟାୟଂ ସ୍ତୁବଂସ୍ତସ୍ୟ ଯଶସ୍ତ୍ରିସନ୍ଧ୍ୟଂ ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦମ୍। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପ୍ରଭୁ ଜଗଦୀଶ୍ୱର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପାଦ ପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଭକ୍ତବୃନ୍ଦ, ଆମେ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଉଥିବା ଯେଉଁ ଭବ୍ୟ କାର୍ଯ୍ୟକ୍ରମ ସକଳ ତୀର୍ଥ ତୋ ଚରଣେ, ଏଥିରେ ଉପସ୍ଥିତ ଥିବାରୁ ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ପ୍ରଣିପାତ କରି ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଧନ୍ୟ, ଯେହେତୁ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଆମେ ଭଗବାନଙ୍କର ଅପୂର୍ବ କଥା ଶ୍ରବଣ କରୁଛେ। ଆପଣମାନେ ଜାଣିଛନ୍ତି, ଭଗବାନ ପରମବ୍ରହ୍ମ ପରମାତ୍ମା ମାଳ ମାଳ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି ଏବଂ ମାଳ ମାଳ ବ୍ରହ୍ମାଣ୍ଡ ଭିତରୁ ଆମର ବି ବ୍ରହ୍ମାଣ୍ଡ ଗୋଟିଏ ଅଛି ଯେଉଁଠି ଆମେ ଅଛେ। ସେ ମାଳ ମାଳ ବ୍ରହ୍ମାଣ୍ଡକୁ ଛାଡ଼ି ଦେଇନାହାନ୍ତି ଭଗବାନ, ସେଇ ମାଳ ମାଳ ବ୍ରହ୍ମାଣ୍ଡକୁ ନିଜର ଲୋମ ମୂଳରେ ଧାରଣ କରିକି ରଖିଛନ୍ତି। ସେଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହିଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ ମୂଳେ ବିରାଜଇ। ଯାହାର ଲୋମ ମୂଳରେ ମାଳ ମାଳ ବ୍ରହ୍ମାଣ୍ଡ ବିରାଜମାନ କରୁଛନ୍ତି, ସେଇ ଭଗବାନ ପରମବ୍ରହ୍ମ ପରମାତ୍ମା, ତାଙ୍କର ମହିମା କିଏ ବର୍ଣ୍ଣନା କରିବ? ଯିଏ ମାଳ ମାଳ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ଯିଏ ଚନ୍ଦ୍ରକୁ ସୃଷ୍ଟି କରିଛନ୍ତି, ଯିଏ ସୂର୍ଯ୍ୟଙ୍କୁ ସୃଷ୍ଟି କରିଛନ୍ତି, ଯିଏ ଆକାଶକୁ ସୃଷ୍ଟି କରିଛନ୍ତି, ଯିଏ ଏଇ ଭୂମଣ୍ଡଳକୁ ସୃଷ୍ଟି କରିଛନ୍ତି, ଯିଏ ସମୁଦ୍ର ସୃଷ୍ଟି କରିଛନ୍ତି, ତାରା ଗ୍ରହ ନକ୍ଷତ୍ର କେଉଁଠି କ'ଣ ରହିଛି ତାର କଳନା କିଏ କରିପାରିବ? ତେଣୁ ଜଗତର ସ୍ରଷ୍ଟା ପ୍ରଭୁ, ତାଙ୍କର ଯେଉଁ ସୃଷ୍ଟିର ପ୍ରକ୍ରିୟା ତାହା ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟକର। ସେ କ'ଣ କେମିତି ସୃଷ୍ଟି କରିଛନ୍ତି, ସେ ତାଙ୍କ ସୃଷ୍ଟି ସମ୍ବନ୍ଧରେ ମଧ୍ୟ ଆମେ ଯଦି ଅନୁଧ୍ୟାନ କରିବା ତାହା ମଧ୍ୟ ଆମେ ଅନ୍ତ ପାଇବା ନାହିଁ। ଆଉ ପାଳନ କଥା, ସେ ସୃଷ୍ଟି ସ୍ଥିତି ସଂହାର, ଅର୍ଥାତ୍ ସେ ଜନ୍ମ ଦେଇଛନ୍ତି, ସେ ପାଳନ କରୁଛନ୍ତି, ସେ ବିନାଶ କରୁଛନ୍ତି, ଆଉ କେହି ବିନାଶ କରିପାରିବେନି। ତାଙ୍କର ପାଳନ ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର। ଛୋଟ ପିଲାଟିଏ ଜନ୍ମ ହେଉଛି, ତା ପାଇଁ ଆମେ କ'ଣ ରଖିଛେ ଖାଇବା ପାଇଁ? କିଛି ନାହିଁ। କିନ୍ତୁ ଯେଉଁ ମାଆର ସ୍ତନ୍ୟରେ ଜନ୍ମ ହେବା ପୂର୍ବରୁ କ୍ଷୀର ନଥିଲା, ଟୋପେ ବି କ୍ଷୀର ନଥିଲା, ଜନ୍ମ ହେଇଗଲା ପରେ ସେହି ମାଆର ସ୍ତନ୍ୟରୁ କ୍ଷୀର ସ୍ରବିତ ହେଲା ଏବଂ ତାକୁ ସେ ପିଲାଟି ପାନ କଲା। ତେଣୁ କ୍ଷୀର ଶ୍ରବଣ କଲା କିଏ? ଏବଂ ତା ପାଟିରେ ଦାନ୍ତ ନାହିଁ, ତେଣୁ ସେ ଆଉ କୌଣସି ଜିନିଷ ଖାଇବନି। ତେଣୁ ଯେତେବେଳେ ଦାନ୍ତ ଆସିଲା, ତା ପାଇଁ କ୍ଷୀର ବନ୍ଦ ହେଇଗଲା, ଆଉ ତା ପାଇଁ ବାହାରର ଖାଦ୍ୟ ମଧ୍ୟ ପ୍ରଭୁ ଯୋଗାଡ଼ କରିଛନ୍ତି। କିଏ କ'ଣ ଖାଇବ ସବୁ ଦାୟିତ୍ୱ ତାଙ୍କର। ପାଳନର ଦାୟିତ୍ୱ ସେ ନେଇଛନ୍ତି, ସଂହାରର ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ସୃଷ୍ଟି ସ୍ଥିତି ବିନାଶର ଏକମାତ୍ର କାରଣ ହେଉଛନ୍ତି ପରମବ୍ରହ୍ମ ପରମାତ୍ମା। ସେଇ ପରମବ୍ରହ୍ମ ପରମାତ୍ମା ମାଳ ମାଳ ବ୍ରହ୍ମାଣ୍ଡ ସୃଷ୍ଟି କରି ସେଇ ବ୍ରହ୍ମାଣ୍ଡ ଭିତରୁ ଗୋଟିଏ ବ୍ରହ୍ମାଣ୍ଡରେ ସେ ନିଜେ ଅବସ୍ଥାନ କରିଛନ୍ତି ଏବଂ କେଉଁ ରୂପରେ ଅବସ୍ଥାନ କରିଛନ୍ତି?
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଚାରି ଭାଗରେ ବିଭକ୍ତ ହେଇଯାଇଛନ୍ତି। ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନ, ଏଇଭଳି ଭାବରେ ସେ ଚାରି ଭାଗରେ ବିଭକ୍ତ ହୋଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚକ୍ର ରୂପିଣେ ଦାରୁ ବ୍ରହ୍ମ ସ୍ୱରୂପାୟ, ଏବଂ ଦାରୁ ବ୍ରହ୍ମ ରୂପ ଧାରଣ କରିଛନ୍ତି। ପ୍ରଭୁ, ଦାରୁ ବ୍ରହ୍ମ ରୂପ କାହିଁକି ନେଲ ଭଗବାନ? ଆପଣ ତ ଏଥିପୂର୍ବରୁ ଗୋଟେ ପ୍ରସ୍ତରର ଗୋଟିଏ ଇନ୍ଦ୍ର ନୀଳ ମଣିର ମଣିମୟ ବିଗ୍ରହ ଧାରଣ କରିଥିଲ। 84 ଅଙ୍ଗୁଳି ବିଶିଷ୍ଟ ଗୋଟିଏ ମୂର୍ତ୍ତି, ଯେଉଁ ମୂର୍ତ୍ତିର ବର୍ଣ୍ଣନା ସ୍କନ୍ଦ ପୁରାଣରେ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି, ସେ ମୂର୍ତ୍ତିରେ ଆପଣ ଥିଲେ। ଏ ଦାରୁ ରୂପ କାହିଁକି ନେଲେ ମହାପ୍ରଭୁ? ଦାରୁ ରୂପରେ କ'ଣ ଆବଶ୍ୟକତା ଥିଲା? ନା ଆରେ ଭରଣଂ ସର୍ବଜନ୍ତୁନାମ ଭବସାଗର ତାରଣାତ୍, ସମସ୍ତ ଜନ୍ତୁମାନଙ୍କୁ ମୁଁ ଭରଣ କରେ ଏବଂ ଭବସାଗରରୁ ଲୋକଙ୍କୁ ମୁଁ ତାରଣ କରେ। ଆପଣ ବିଚାର କଲେ, ଗୋଟିଏ ପଥର ମୂର୍ତ୍ତିକୁ ଧରି, ଗୋଟିଏ ପଥରଟିଏ ଧରି ଆପଣ ସାଗର ପାରି ହେଇପାରିବେ? ସାଗର ପାରି ହେବାକୁ ହେଲେ ଗୋଟିଏ କାଷ୍ଠର ଆବଶ୍ୟକତା ଅଛି। କାଠ ଗଣ୍ଡି ଖଣ୍ଡେ ଯଦି ଗୋଟିଏ ଥିବ, ତାକୁ ଆଶ୍ରୟ କରି ଧୀରେ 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 ପହଁରି ପହଁରି ପଳେଇବେ। ସେମିତି ଭଗବାନ କହିଲେ, ମୁଁ ଏ ଯେଉଁ ଦାରୁ ରୂପ ନେଇଛି, ଏ ଦାରୁ ରୂପକୁ ତୁ ଯଦି ଆଶ୍ରୟ କରିବୁ, ଭବସାଗରରୁ ପାରି ହେବୁ। ଭବ ମାନେ ସଂସାର। ତୁ ଭାବୁଛୁ କି ଏଇଠିକି ଆସିକିରି ଖାଇ ପିଇ ଖେଳି ବୁଲି ପଳେଇବୁ? ଆରେ ବାବା, ଇଏ ସେମିତିଆ ଜାଗା ନୁହଁ, ଇଏ ହେଉଛି ଗୋଟେ ସାଗର। ହଁ, ସଂସାର ସିନ୍ଧୁ ମତି ଦୁସ୍ତର ମୁକ୍ତି ତୀର୍ଷୋ ନାନ୍ୟ ପ୍ଲବୋ ଭଗବତ ପୁରୁଷୋତ୍ତମସ୍ୟ ଲୀଳା କଥା ରସ ନିଷେବଣ ମନ୍ତରେଣ ପୁଂସୋ ଭବେଦ ବିବିଧ ଦୁଃଖ ଦବାର୍ଦିତସ୍ୟ। ଅର୍ଥାତ୍ ହେ ପ୍ରଭୁ, ମୁଁ ଭବ ସାଗରରୁ ପାରି, ମୁଁ ସାଗରରେ ପଡ଼ିଛି। ସଂସାର ସିନ୍ଧୁ ଅତି ଦୁସ୍ତର, ଅତି ଦୁସ୍ତର ସଂସାର ହେଉଛି ଗୋଟିଏ ସିନ୍ଧୁ, ସେଇ ଭିତରେ ମୁଁ ପଡ଼ିଛି, କେମିତି ଉଦ୍ଧାର ପାଇବି? ତେଣୁ ଉଦ୍ଧାର ପାଇବାକୁ ହେଲେ ଗୋଟିଏ କାଷ୍ଠର ଆବଶ୍ୟକତା ଅଛି। ଭଗବାନ କହିଲେ, ସେଥିପାଇଁ ହେ ମୋର ପ୍ରିୟ ଭକ୍ତବୃନ୍ଦ, ତୁମେମାନେ ବହୁ ଜନ୍ମ ନେଇ ଏମିତି ସଂସାରକୁ ଆସୁଛ ଯାଉଛ, ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନಂ, ଏଇ ଲୀଳା ତୁମର ଚାଲିଛି। ଏ ଉଦ୍ଧାର ପାଇବ କେମିତି? ଭବ ସଂସାର ଉଦ୍ଧାର ପାଇବ କେମିତି? ଆରେ ମୋତେ ଆଶ୍ରୟ କର। ମୁଁ ହେଉଛି ସେଇଭଳି ଏକ ଦାରୁ, ଯେଉଁ ଦାରୁକୁ ଆଶ୍ରୟ ନେଲେ ମନୁଷ୍ୟ ଭବସାଗରରେ ପଡ଼ିକିରି ଯେଉଁ ଉବୁଟୁବୁ ହେଉଛି, କୂଳ କିନାରା ପାଉନି, ଥଳକୂଳ ପାଉନି, କେବଳ ମୋତେ ଆଶ୍ରୟ କର, ମୁଁ ତୁମକୁ ଆରପାରିରେ ଲଗେଇଦେବି, ମୁଁ ତୁମକୁ ଦିବ୍ୟଗତି ପ୍ରଦାନ କରିବି। ସେଥିପାଇଁ ମହାପ୍ରଭୁ ଦାରୁ ରୂପ ଧାରଣ କରିଛନ୍ତି। ଦାରୁ ରୂପ ଧାରଣ କରି ଏଠାରେ ବିରାଜମାନ କରି ଦର୍ଶନାନ ମୁକ୍ତି ଦଳ ସାକ୍ଷାତ ଦର୍ଶନ କରିଦେଲେ ସାକ୍ଷାତ ମୁକ୍ତି ପ୍ରଦାନ କରୁଛନ୍ତି। ଆସ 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 ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ତେଣୁ ଭଗବାନ ନୀଳଚକ୍ର ଉପରେ ରହିକିରି ଡାକ ପକଉଛନ୍ତି, ଆରେ ଆସେ ଆସେ ଆସେ, ମୋ ପାଖକୁ ପଳେଇଆ। ହେଲା, ସେଇ କାରଣରୁ ଯେତେବେଳେ ମହାପ୍ରଭୁ ଦାରୁ ରୂପ ଧାରଣ କରିକିରି ଏଠି ଅବସ୍ଥାନ କଲେ, ସତ୍ୟଯୁଗର କଥା ମୁଁ କହୁଛି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଭଗବାନଙ୍କୁ ଖୋଜି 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 ବ୍ୟାକୁଳ ହେଇଗଲେ, ସେତେବେଳେ ଦିନେ ଅତ୍ୟନ୍ତ ବ୍ୟାକୁଳ ଅବସ୍ଥାରେ ସେ ତ ପ୍ରତିଦିନ ଠାକୁରଙ୍କୁ ପୂଜା କରନ୍ତି। ଯେଉଁ ଠାକୁରଙ୍କୁ ପୂଜା କରିକିରି କହିଲେ, ପ୍ରଭୁ ମୁଁ କ'ଣ ଏମିତି ଆପଣଙ୍କୁ ପୂଜା କରୁଥିବି, ଆଉ ଆପଣ କେଉଁଠି ଅଛନ୍ତି, ମୁଁ ଆପଣଙ୍କର ପ୍ରତ୍ୟକ୍ଷ ଏଇ ଚର୍ମଚକ୍ଷୁରେ ଦର୍ଶନ ପାଇବିନି? ଯେତେବେଳେ ବ୍ୟାକୁଳ ହେଇ ଉଠିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ସେତିକି ବେଳେ ଜଣେ ଜଟିଳ ସନ୍ନ୍ୟାସୀ ପହଞ୍ଚିଗଲେ ଆସିକିରି। କହିଲେ, ଆଏ ଶୁଣ, ଓଡ୍ର ଦେଶ ଇତି ଖ୍ୟାତ ବର୍ଷେ ଭାରତ ସଂଜ୍ଞକେ। ଭାରତ ବର୍ଷରେ ଓଡ୍ର ଦେଶ ନାମକ ଗୋଟିଏ ଦେଶ ଅଛି, ସେଇଠି ସାକ୍ଷାତ ମହାପ୍ରଭୁ ଅଛନ୍ତି, ତୁମେ ଯାଅ ତାଙ୍କୁ ଦର୍ଶନ କରିବ କହିକିରି ଅନ୍ତର୍ହିତ ହେଇଗଲେ। ଇନ୍ଦ୍ରଦ୍ୟୁମ୍ନ ଅନୁସନ୍ଧାନ କରି ଆସି ଏଠାରେ ପହଞ୍ଚିଲେ।
ଏଠାରେ ସହସ୍ର ଅଶ୍ୱମେଧ ଯଜ୍ଞ କଲେ ଏବଂ ଭଗବାନ ଦାରୁ ରୂପରେ ପ୍ରକଟିତ ହେଲେ। ଯେତେବେଳେ ଦାରୁ ରୂପରେ ପ୍ରକଟିତ ହେଲେ, ଏହି କ୍ଷେତ୍ରର ତାଙ୍କର ନାମ ଥିଲା ସେତେବେଳେ ପୁରୁଷୋତ୍ତମ। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ଭଗବାନ ଦାରୁ ରୂପ ଧାରଣ କରି ମନୁଷ୍ୟ ଭଳି ଲୀଳା ଆରମ୍ଭ କରିଦେଲେ, ବାସ୍। ତେଣୁ ଯେତେବେଳେ ମହାପ୍ରଭୁ ନିରାକାର ହେଇକରି ଥିଲେ, କେଉଁଠି ରହୁଥିଲେ କେହି ଜାଣିପାରୁନଥିଲେ। ହଁ, ସେଥିପାଇଁ ବ୍ରହ୍ମା ଖୋଜିଛନ୍ତି ତାଙ୍କୁ। କହିଲେ, ପ୍ରଭୁ, ମୁଁ ତ ଆପଣଙ୍କୁ ଏମିତି କେତେବେଳେ ଏଇ ରୂପରେ ଦର୍ଶନ କରୁଛି, କିନ୍ତୁ ପ୍ରକୃତରେ ଆପଣ ରହୁଛନ୍ତି କେଉଁଠି, ତାର ଠିକଣାଟା କହନ୍ତୁ, ମୁଁ ସେଇଠିକି ଯିବି। ଭଗବାନ କହିଲେ, ଜଗନ୍ନାଥ ମହାପ୍ରଭୁ, ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ। କହିଲେ, ହେ ବ୍ରହ୍ମା ଶୁଣ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଗୁପ୍ତ ସ୍ଥାନ ଅଛି, ପୁରୁଷୋତ୍ତମ କ୍ଷେତ୍ର, ମୁଁ ସେଇଠି ବିରାଜମାନ କରୁଛି। ତବ ଚାପି ସୁଦୁର୍ଲଭମ, ହେ ବ୍ରହ୍ମା ତୁମେ ମଧ୍ୟ ସେ ଦୁର୍ଲଭ କ୍ଷେତ୍ରକୁ ଜାଣିନାଅ। ସର୍ବସଙ୍ଗ ପରିତ୍ୟକ୍ତ ତତ୍ର ତିଷ୍ଠାମି ଦେହଭୃତ୍, ମୁଁ ସମସ୍ତ ସଙ୍ଗ ପରିତ୍ୟାଗ କରି ସେଇଠି ମୁଁ ବାସ କରୁଛି। ତେଣୁ ଏଇ କ୍ଷେତ୍ରକୁ ବ୍ରହ୍ମା ଆସିଲେ। ଭଗବାନ ତାକୁ କହିଲେ, ଯା ଯା, ମୋତେ ଯଦି ସ୍ୱଚକ୍ଷୁରେ ଦର୍ଶନ କରିବାକୁ ଚାହୁଁଛ ସେଇ କ୍ଷେତ୍ରକୁ ଯା। ବ୍ରହ୍ମା ବି ଆସିଲେ, ଇନ୍ଦ୍ରଦ୍ୟୁମ୍ନ ଆସିଲେ, ଖାଲି ସେଇମାନେ ଆସିଛନ୍ତି ତା ନୁହଁ, ଚାରିଜଣ ଋଷି ବି ଏଠାରେ ଆସିଛନ୍ତି। କିଏ? ମହର୍ଷି ଅଙ୍ଗିରା ଆସିଛନ୍ତି, ମହର୍ଷି ଭୃଗୁ ଆସିଛନ୍ତି, ମହର୍ଷି କଣ୍ଡୁ ଆସିଛନ୍ତି, ମହର୍ଷି ମାର୍କଣ୍ଡେୟ ଆସିଛନ୍ତି। ୟାଙ୍କ ଭିତରୁ ଦୁଇ ଜଣ ଋଷି ହେଉଛନ୍ତି ବୈଦିକ ଋଷି। କିଏ? ଭୃଗୁ ଆଉ ଅଙ୍ଗିରା। ଏବଂ ପୌରାଣିକ ଋଷି ହେଉଛନ୍ତି ଦୁଇ ଜଣ, ଜଣେ କଣ୍ଡୁ ଆଉ ଜଣେ ମାର୍କଣ୍ଡେୟ। ଚାରିଜଣ ଋଷି, ଅନେକ ଋଷି ତ ଆସିଥିଲେ ଏଠାରେ, ଭରଦ୍ୱାଜ ଆସିଛନ୍ତି, ନାରଦ ଆସିଛନ୍ତି, ଏବଂ ଏଠାକୁ ପ୍ରତିଦିନ ଦେବତାମାନେ ଆସୁଛନ୍ତି, ପ୍ରତିଦିନ ଋଷିମାନେ ଆସୁଛନ୍ତି। ଆଉ ତେଣୁ ଏ କ୍ଷେତ୍ରରେ ସମସ୍ତେ ଆସିଥିଲେ ମଧ୍ୟ ଏ ଚାରିଜଣ ଏ କ୍ଷେତ୍ର ଛାଡ଼ିକି ଯାଇନାହାନ୍ତି ଏବଂ ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଚିହ୍ନି ପାରି ତାଙ୍କରି ସେବା କରିକିରି ଏଇ କ୍ଷେତ୍ରରେ ରହିଗଲେ। ନିତ୍ୟ ଦର୍ଶନ କାଙ୍କ୍ଷୟା, ଅର୍ଥାତ୍ ନିତ୍ୟ ଦର୍ଶନ କରିବାର ଆକାଂକ୍ଷା ନେଇ ଏଇ କ୍ଷେତ୍ରରେ ଚାରିଜଣ ଯାକ ରହିଗଲେ। ଜଣେ ଅଙ୍ଗିରା ମୁନି, ଜଣେ ଭୃଗୁ ମୁନି, ଆଉ ଜଣେ ହେଉଛନ୍ତି କଣ୍ଡୁ ମୁନି, ଆଉ ଜଣେ ହେଲେ ମାର୍କଣ୍ଡେୟ ମୁନି। ଚାରିଜଣ ଋଷି। ତେଣୁ ତାଙ୍କର ଆଶ୍ରମ ଏବେ ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି। କେଉଁ ସ୍ମରଣାତୀତ କାଳରୁ ବୈଦିକ ଋଷି ଆଜ୍ଞା, ଅଙ୍ଗିରା ଋଷି। ତେଣୁ ଆଜି ଆମେ ଗୋଟିଏ ଋଷିଙ୍କ ସମ୍ପର୍କରେ ଜାଣିବା, କ୍ରମାନ୍ୱୟରେ ଚାରିଜଣ ଋଷିଙ୍କ କଥା ଆମେ ଶୁଣିବା, କେଉଁଠି କେଉଁଠି ଆଶ୍ରମ କରିକି ଅଛନ୍ତି, ତାଙ୍କ ଆଶ୍ରମକୁ ଯିବା, ତାଙ୍କ ଆଶ୍ରମ କେତେ ପବିତ୍ର, ଏହି ପୁରୁଷୋତ୍ତମ କ୍ଷେତ୍ରରେ ସେ ଅଛନ୍ତି, ଏକଥା ଅନେକ ଲୋକ ଜାଣିନାହାନ୍ତି। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଚାରିଜଣ ବିଶିଷ୍ଟ ଋଷିଙ୍କର ଆଶ୍ରମ ଏ ପର୍ଯ୍ୟନ୍ତ ରହିଛନ୍ତି। ଆମେ ଆଶ୍ରମକୁ ଦେଖିବାନି, ଆଶ୍ରମ ବିଷୟରେ ଜାଣିବାନି, କାହିଁକି ସେମାନେ ଏଠି ରହିଲେ, ଆଶ୍ରମ ପ୍ରତିଷ୍ଠା କରି ରହିଲେ କାହିଁକି? ଆପଣ ଦେଖିଲେ ଏମିତି କେଉଁଠି ଗୋଟେ ସ୍ଥାନ ଅଛି, ଏତେ ମଠ, ଏତେ ମନ୍ଦିର, ଏତେ ସାଧୁ, ଏତେ ସନ୍ଥ କେଉଁଠି ପାଇବେ ଆପଣ? ତେଣୁ ଚାରିଜଣ ଋଷିଙ୍କ ମଧ୍ୟରୁ ଆଜି ଆମେ ଜଣେ ଋଷିଙ୍କ ସମ୍ପର୍କରେ ଜାଣିବା। ସେ ହେଉଛନ୍ତି ମହର୍ଷି ଅଙ୍ଗିରା। ଯେଉଁ ସପ୍ତ ଋଷି, ସପ୍ତର୍ଷି ମଣ୍ଡଳ ଆକାଶରେ ଅଛନ୍ତି, ତାଙ୍କରି ମଧ୍ୟରୁ ଜଣେ ହେଉଛନ୍ତି ମହର୍ଷି ଅଙ୍ଗିରା। ସପ୍ତର୍ଷି ମଣ୍ଡଳ ଭିତରୁ ଅଙ୍ଗିରା ଋଷି। ଅଙ୍ଗିରା ଋଷିଙ୍କର ଜନ୍ମ କଥା ମହାଭାରତରେ ବର୍ଣ୍ଣନା କରାଯାଇଛି। ଥରେ ଭଗବାନ ଶିବ ବାରୁଣୀ ରୂପ ଧାରଣ କଲେ ଏବଂ ସେଇ ରୂପ ଧାରଣ କରି ଗୋଟିଏ ବିଶାଳ ଯଜ୍ଞର ଆୟୋଜନ କଲେ ଏବଂ ସେ ଯଜ୍ଞରେ ଦୀକ୍ଷିତ ହେଲେ ସ୍ୱୟଂ ବ୍ରହ୍ମା। ବ୍ରହ୍ମା ଦୀକ୍ଷିତ ହୋଇ ଓಂ ସ୍ୱାହା ସ୍ୱାହା କଲେ, ଆହୁତି ପ୍ରଦାନ କଲେ। ସକଳ ଦେବତାଙ୍କୁ ପ୍ରଦାନ କରୁଛନ୍ତି, ଘୃତାହୁତି ପ୍ରଦାନ କରୁଛନ୍ତି। ଓಂ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ, ଓಂ ବରୁଣାୟ ସ୍ୱାହା ଇଦଂ ବରୁଣାୟ। ସମସ୍ତଙ୍କର ସବୁ ଦେବତା ସମସ୍ତଙ୍କ ନାମ ଧରି ଆହୁତି ପ୍ରଦାନ କରୁଛନ୍ତି। ସ୍ୱୟଂ ରୁଦ୍ର ସେ ହେଉଛନ୍ତି ଯଜ୍ଞକର୍ତ୍ତା ଏବଂ ବ୍ରହ୍ମା ସେ ଦୀକ୍ଷିତ ହେଇକରି ଆହୁତି ପ୍ରଦାନ କରୁଛନ୍ତି। ଆଉ ଯେତେବେଳେ ଏତେ ବଡ଼ ଦେବତାମାନଙ୍କ ଭିତରେ ଯେ ଶ୍ରେଷ୍ଠ, ସେମାନଙ୍କର ଉପସ୍ଥିତିରେ ଯେତେବେଳେ କାର୍ଯ୍ୟ ହେଉଛି, ତେଣୁ ସକଳ ଦେବାଙ୍ଗନା ମାନେ ମଧ୍ୟ ଆସିଲେ। ଦେବତା ଆସିଲେ, ତାଙ୍କ ପତ୍ନୀ ଆସିଲେ, ତାଙ୍କର କନ୍ୟାମାନେ ବି ଆସିଲେ, ସମସ୍ତେ ସମ୍ମିଳିତ ହେଇଛନ୍ତି। ଏତିକି ବେଳେ କ'ଣ ହେଲା, ଦେବତାମାନଙ୍କର ଯେଉଁ କନ୍ୟା, ଦେବକନ୍ୟା, ସେଇ ଦେବକନ୍ୟାଙ୍କ ଉପରେ ଦୃଷ୍ଟି ପଡ଼ିଗଲା ବ୍ରହ୍ମାଙ୍କର। ତାଙ୍କ ମନ୍ତ୍ର ଟିକେ ଭୁଲ ହେଇଗଲା ଏବଂ ସେ କନ୍ୟାମାନଙ୍କୁ ଦେଖି, ନିଜେ ସୃଷ୍ଟିକର୍ତ୍ତା, ତାଙ୍କୁ ସୃଷ୍ଟି କରିଛନ୍ତି, କିନ୍ତୁ ତାଙ୍କ ଯୌବନ ଅବସ୍ଥାର ଯେଉଁ ରୂପ, ସେ ରୂପକୁ ସେ ଦେଖିନଥିଲେ। ଯେତେବେଳେ ଦେଖି ପକେଇଲେ ସେତେବେଳେ ସେ ବିମୋହିତ ହେଇଗଲେ। ନିଜେ ରଚନା କରିଥିବା ସେଇ କନ୍ୟାଙ୍କୁ ଦେଖି ସେ ବିମୋହିତ ହେଲେ ଏବଂ ଏତିକି ନୁହଁ, ସେ ଏତେ ଗାଢ଼ ପରିମାଣରେ ବିମୋହିତ ହେଲେ ଯେ ତାଙ୍କ ଅଙ୍ଗରୁ ରେତ ସ୍ଖଳିତ ହେଲା। ରେତ ଯେଉଁ ସ୍ଖଳିତ ହେଇଗଲା, ଆକାଶରେ ଯାଉଥିଲେ ସୂର୍ଯ୍ୟ ଦେବତା ବିଚାର କଲେ, ବାବାରେ, ବ୍ରହ୍ମାଙ୍କର ରେତ ସ୍ଖଳିତ ହେଇଛି, ତେଣୁ ସେ ତାଙ୍କର କିରଣ ପଡ଼ୁଛି, ସୂର୍ଯ୍ୟଙ୍କର କିରଣ, ସେଇ କିରଣରେ ସେଇ ରେତକୁ ସେ ଆଣି ସେ ଅଗ୍ନିରେ ପକେଇଦେଲେ। ହୁତୁ ହୁତୁ ହେଇକିରି ଅଗ୍ନି ଜଳୁଛି, ଆହୁତି ପ୍ରଦାନ କରାଯାଉଛି। ତେଣୁ ଘିଅ ପଡ଼ି ଯେତେବେଳେ ସେଠାରୁ ହୁତୁ ହୁତୁ ଅଗ୍ନି ଜଳୁଛି, ଅଗ୍ନିରେ ତାଙ୍କ ରେତ ପଡ଼ିଗଲା। ହଠାତ୍ ସେ ଅଗ୍ନି ଶିଖାରୁ ଗୋଟିଏ ଋଷିପ୍ରବର ଗୋଟିଏ ସନ୍ତାନଟିଏ ଜନ୍ମ ହେଇ ପଡ଼ିଲା ଏବଂ ଅଗ୍ନି ଯେତେବେଳେ ଟିକେ ଶାନ୍ତ ହେଇ ଆସିଲା, ଧୂଆଁ ଅଛି, ଅଙ୍ଗାର ଅଛି, ସଧୂମ ଅଙ୍ଗାର, ଧୂମ ସହିତ ଯେଉଁ ଅଙ୍ଗାର, ସେ ଅଙ୍ଗାର ଭିତରୁ ଆଉ ଟିକେ ପଡ଼ିଥିଲା, ସେଥିରୁ ରେତ, ସେଥିରୁ ଗୋଟିଏ ପିଲାଟିଏ ଜନ୍ମ ହେଇ ପଡ଼ିଲା। ଏବଂ ଆଉ ଧୂଆଁ ନାହିଁ, ଖାଲି ଅଙ୍ଗାର ଭିତରେ, ସେଥିରେ ମଧ୍ୟ ଟିକେ ରେତ ପଡ଼ିଥିଲା, ସେଠୁ ମଧ୍ୟ ଜଣେ ଜନ୍ମ ହେଇଗଲା। ତିନି ଗୋଟି ସନ୍ତାନ ଜନ୍ମ ହେଇଗଲେ। ଯେତେବେଳେ ତିନି ଗୋଟି ସନ୍ତାନ ଜନ୍ମ ହେଲେ, ସେତେବେଳେ ସେ ସନ୍ତାନମାନଙ୍କର ତେଜ ଦେଖିଲେ ବିସ୍ମିତ ହେବେ, କାରଣ ବ୍ରହ୍ମାଙ୍କର ରେତରୁ ଜନ୍ମ ହେଇଛନ୍ତି। ତେଣୁ ଦିବ୍ୟ ତେଜ ଧାରଣ କରି ତିନି ସନ୍ତାନ ଯେତେବେଳେ କ୍ରନ୍ଦନ ଆରମ୍ଭ କଲେ, ସେତେବେଳେ ତାଙ୍କୁ ନବ କିଏ? ସେତେବେଳେ ରୁଦ୍ର କହିଲେ, ଯେହେତୁ ମୁଁ ଯଜ୍ଞକର୍ତ୍ତା, ମୋ ଯଜ୍ଞରେ ଏଇ ତିନି ଜଣ ଜନ୍ମ ହେଇଛନ୍ତି, ତେଣୁ ଏଇ ତିନି ଜଣ ମୋର ସନ୍ତାନ। କିନ୍ତୁ ବ୍ରହ୍ମା କହିଲେ ତା ଠିକ୍ ନୁହେଁ, ମୁଁ ଯେହେତୁ ମୋର ଅଂଶରୁ ଜନ୍ମ ହେଇଛନ୍ତି, ତେଣୁ ତିନି ଜଣ ଯାକ ମୋ ସନ୍ତାନ, ମୁଁ ନେବି। ଅଗ୍ନି ଦେବତା କହିଲେ ତାହା ସମ୍ଭବ ନୁହେଁ, ଯେହେତୁ ମୁଁ ହିଁ ଜନ୍ମ ଦେଇଛି ତିନି ଜଣଙ୍କୁ, ତେଣୁ ମୁଁ ନେବି। ଅଗ୍ନି ଦେବତା, ରୁଦ୍ର ଦେବତା, ବ୍ରହ୍ମା ତିନି ଜଣଙ୍କ ଭିତରେ ଯେତେବେଳେ ତିନି ପିଲାଙ୍କୁ ନେବା ପାଇଁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଲା, ସକଳ ଦେବତାମାନେ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ କହିଲେ, ଆଜ୍ଞା ତିନି ଜଣ ପିଲା, ସମସ୍ତେ ଯଦି କହିବେ ସେମିତି ହେବନି, ଆପଣ ତିନି ଜଣଙ୍କ ମଧ୍ୟରେ ଆମେ ବାଣ୍ଟି ଦେଉଛୁ, ହେଲା। ତେଣୁ ରୁଦ୍ର ଦେବତାଙ୍କୁ ପ୍ରଦାନ କରାଗଲା ଏଇ ଅଙ୍ଗିରାଙ୍କୁ ଏବଂ ଏ ଅଗ୍ନି ଦେବତାଙ୍କୁ ଅଙ୍ଗିରାକୁ ପ୍ରଦାନ କରାଗଲା। ରୁଦ୍ର ଦେବତାଙ୍କୁ ପ୍ରଦାନ କରାଗଲା ଭୃଗୁଙ୍କୁ। ଭୃଗୁ ହେଲେ ରୁଦ୍ରଙ୍କର ପୁତ୍ର, ଅଙ୍ଗିରା ହେଲେ ଅଗ୍ନିଙ୍କର ପୁତ୍ର ଏବଂ କବି ଆଉ ଜଣେ ଯେଉଁ ପିଲାଟି ତା ନାଁ କବି, ସେ କବି ହେଲେ ବ୍ରହ୍ମାଙ୍କର ପୁତ୍ର। ତେଣୁ ତିନି ଜଣଙ୍କୁ ବାଣ୍ଟି ଦିଆଗଲା। ତେଣୁ ଅଗ୍ନିରୁ ଜାତ ହୋଇଥିଲେ, ତେଣୁ ୟାଙ୍କର ନାମ ହେଇଗଲା ଅଙ୍ଗିରା। ଏଇ ଅଙ୍ଗିରା ଋଷି ତାଙ୍କର ଏଇ ଯେଉଁ ଦେବଗୁରୁ ବୃହସ୍ପତି, ସେ ଅଙ୍ଗିରାଙ୍କର ପୁତ୍ର। ଅଙ୍ଗିରା ଋଷିଙ୍କର ପୁତ୍ର ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଆଉ ଗୋଟିଏ ପୁତ୍ର ତାଙ୍କର ଅଛି, ତା ନାଁ ଉତଥ୍ୟ ଏବଂ ତାଙ୍କର ପତ୍ନୀଙ୍କର ନାମ ହେଉଛି ଶ୍ରଦ୍ଧା। କର୍ଦମ ଋଷିଙ୍କର ଯେ ପତ୍ନୀ ଦେବହୂତି, ତାଙ୍କରି ଠାରୁ ଜନ୍ମଗ୍ରହଣ କରିଥିଲେ ଯେଉଁ ଶ୍ରଦ୍ଧା, ସେଇ ଶ୍ରଦ୍ଧା ହେଉଛି ତାଙ୍କର ପତ୍ନୀ ଏବଂ ତାଙ୍କର ଦୁଇ ପୁତ୍ର, ଗୋଟେ ଉତଥ୍ୟ ଆଉ ଗୋଟେ ବୃହସ୍ପତି।
ଏବଂ ଅଙ୍ଗିରା ଋଷି ପରମ ଜ୍ଞାନୀ, ସେ ହେଉଛନ୍ତି ଆଙ୍ଗିରସ ସଂହିତା ବୋଲି ଗୋଟିଏ ଧର୍ମଶାସ୍ତ୍ର ଗ୍ରନ୍ଥ, ତାକୁ ସେ ରଚନା କରିଛନ୍ତି ଏବଂ ଗୋଟିଏ ବଡ଼ ଜ୍ୟୋତିଷ ଗ୍ରନ୍ଥ ମଧ୍ୟ ସେ ରଚନା କରିଛନ୍ତି। ଏବଂ ସେ ଥିଲେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ। ସେ ଜାଣିଥିଲେ ସାରା ଜଗତ ସୃଷ୍ଟି କରି ମହାପ୍ରଭୁ ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି, ଦାରୁ ବ୍ରହ୍ମ ରୂପରେ ଅଛନ୍ତି। ତେଣୁ ଏଇଠି ରହି ତାଙ୍କୁ ଦର୍ଶନ କରି ଶାନ୍ତି ଲାଭ କରିବା ପାଇଁ ସେ ଗୋଟେ ଆଶ୍ରମ କରିଥିଲେ। ସେ ତ କାଳର କରାଳ ଗର୍ଭରେ ସବୁ ଚାଲିଗଲା। ଆଉ ବର୍ତ୍ତମାନ ସେହି ଆଶ୍ରମଟି ଅବସ୍ଥାନ କରୁଛନ୍ତି ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକ, ସେଇ ଜହ୍ନିମୁଣ୍ଡିଆ ଛକ ପାଖରେ ଅଙ୍ଗିରା ମୁନିଙ୍କ ଆଶ୍ରମ ଏବେ ମଧ୍ୟ ବିରାଜମାନ କରୁଛନ୍ତି। ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ଜାଣିପାରୁନାହାନ୍ତି ଅଙ୍ଗିରା ଆଶ୍ରମ ବୋଲି ଅଛି, କିନ୍ତୁ ଲୋକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇପାରିନାହିଁ। ଏଡ଼ି ବଡ଼ ତୀର୍ଥକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଣେ ବୈଦିକ ଋଷିଙ୍କର ଆଶ୍ରମ ହେଉଛି ଅଙ୍ଗିରା ଆଶ୍ରମ, ଜହ୍ନିମୁଣ୍ଡିଆ ଛକ ପାଖରେ ରହିଛି ଦୋଳମଣ୍ଡପ ସାହିରେ। ଏବଂ ସେହି ଦେଖିବେ ଗୋଟିଏ ବିରାଟ ବରଗଛ ଆଉ ଗୋଟିଏ ଓସ୍ତ ଗଛ ସେଠାରେ ଅଛନ୍ତି। ସେଠାରେ ଗୋଟିଏ ଗୁମ୍ଫାଟିଏ ମଧ୍ୟ ଅଛି ଏବଂ ଗୁମ୍ଫାକୁ ଲାଗିକିରି ଗୋଟିଏ ମନ୍ଦିରଟିଏ ମଧ୍ୟ ଅଛନ୍ତି। ସେ ମନ୍ଦିର ଛୋଟିଆ ମନ୍ଦିରଟିଏ, ସେ ମନ୍ଦିରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରୁଛନ୍ତି। ଏବଂ ତାକୁ ଲାଗିକିରି ଆଉ ଗୋଟିଏ ମନ୍ଦିର ଅଛି ଯେଉଁଠି ରଘୁନାଥ ବିରାଜମାନ କରୁଛନ୍ତି, ରାଧାକୃଷ୍ଣ ମଧ୍ୟ ଅଛନ୍ତି। ଏବଂ ସେଠାରେ ମଧ୍ୟ ମହାପ୍ରଭୁଙ୍କର ନୀତି ସଞ୍ଚାଳନ ପାଇଁ, ତାଙ୍କୁ ଭୋଗ କରିବା ପାଇଁ ସେଠାରେ ମଧ୍ୟ ଗୋଟିଏ ରୋଷେଇ ଘର ମଧ୍ୟ ସେଠାରେ ବିରାଜମାନ କରୁଛନ୍ତି। ଏବଂ ସେ ବାସ୍ତବିକ ଥରେ ସେ ଆଶ୍ରମକୁ ଆପଣ ଯାଆନ୍ତୁ, ଦେଖିବେ ଜଣେ ଉଗ୍ରତପା ଋଷି, ତପସ୍ୱୀ ଋଷି ଭଗବାନଙ୍କୁ ନିଜର ଇଷ୍ଟ ଭାବରେ ଗ୍ରହଣ କରି ସେ ସେହି କ୍ଷେତ୍ରରେ ଅବସ୍ଥାନ କରିଥିଲେ। ତେଣୁ ସେ ମାଟି, ସେ ପାଣି, ସେ ପବନ ସବୁ ସେ ଋଷିଙ୍କର ଦିବ୍ୟ ଗାଥାକୁ ବହନ କରୁଛି ଏବଂ ସେ ସ୍ଥାନ ଅତ୍ୟନ୍ତ ପବିତ୍ର। କାରଣ ଋଷି ସେଇଠି ତାଙ୍କର ଆଧ୍ୟାତ୍ମିକ ଶକ୍ତିର ପରାକାଷ୍ଠା ଦେଖେଇଛନ୍ତି। ଆମେମାନେ ସେ ଆଶ୍ରମକୁ ଯିବା ଏବଂ ସେ ଆଶ୍ରମର ପରିଚାଳନା ଦାୟିତ୍ୱ ବର୍ତ୍ତମାନ ବଡ଼ଛତା ମଠର ରହିଛି। ବଡ଼ଛତା ମଠ ପକ୍ଷରୁ ସେହି ମଠର ନୀତି ସବୁ ସମ୍ପନ୍ନ ହେଉଛି। ଏବଂ ଆମେ ଯେତେବେଳେ ପୁରୀକୁ ଆସିବା ବା ଯେଉଁମାନେ ପୁରୀବାସୀ ଆମେ ଅଛେ, ଅବଶ୍ୟ ସେ ଆଶ୍ରମକୁ ଯିବା। କାରଣ ସେ ଆଶ୍ରମରେ କୁ ଗଲେ ମଣିଷର ହୃଦୟରେ ଯେଉଁ ରାଜସିକ ପ୍ରବୃତ୍ତି, ଯେଉଁ ତାମସିକ ପ୍ରବୃତ୍ତି, ତାହା ଦୂରୀଭୂତ ହେବ ଏବଂ ସାତ୍ୱିକ ପ୍ରବୃତ୍ତି ଜାତ ହେବ। ଏବଂ ସେ ବାତାବରଣରେ ଟିକିଏ ଆମେ ଅବସ୍ଥାନ କଲେ ନିଶ୍ଚିତ ଭାବରେ ଆମେ ସେଇ ଦିବ୍ୟ ସତ୍ତାଙ୍କର ସତ୍ତାକୁ ଅନୁଭବ କରିବା। ଆସନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଗୋଟିଏ ଆଶ୍ରମ ବିଷୟରେ ଶୁଣିବା। ଆଜି ଏତିକିରେ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।